ସେଥିପାଇଁ କି ତା ମା ବାପା କେହି ବି ରାଜି ହଉନାହାନ୍ତି। ଆଉ ତାର ନେକ୍ସଟ ଇୟର ପୁରା ମ୍ୟାରେଜ ପୁରା ଫିକ୍ସ ହେଇକି ଅଛି। ସେ ମୋତେ ଛାଡ଼ିବା ପାଇଁ ବି ଚାହୁଁନି, ମୁଁ ଯେତିକି ଜାଣିଛି ବି। ତାପରେ ବି ସାର୍ ତାକୁ ମୋବାଇଲ କି ଫୋନ୍ କି, ସରି, ମୋବାଇଲ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ଫିଲିଙ୍ଗସ୍। ଆଜି ଆମର ଏଇ ଭିଡ଼ିଓରେ ଦେଖିବା କି ଗୋଟେ ଭାଇ ଆମର ଜଣେ ତାଙ୍କ ଲଭ୍ ଷ୍ଟୋରି ସେୟାର କରିଛନ୍ତି। ତ ଆମେ ଏବେ ଶୁଣିବା ତାଙ୍କ ଲଭ୍ ଷ୍ଟୋରି ଆଉ କିଛି ଚିଟଚାଟ୍ କଥା ହେବା, କିଛି ମେ ବି କିଛି ଶିଖିବା ଜିନିଷ ବି ତା ଭିତରେ ଥିବ। ତ ଆଗକୁ ଦେଖିବା, ଭାଇଙ୍କର ଭଏସ୍ ଫାଷ୍ଟ ଶୁଣିବା ଆମେ।
Hello sir.
Hello.
ମାନେ ମୋ ଝିଅର ନେକ୍ସଟ ଇୟର ମାନେ ମ୍ୟାରେଜ ଫିକ୍ସ ହେଇଯାଇଛି। ସେତିକି ନେଇକି ମାନେ ମୁଁ ବହୁତ ଡିପ୍ରେସନରେ ଅଛି, ଯୋଉଥିକି ମାନେ ମୁଁ ଏଯାଏଁ ବି ମୋ କ୍ୟାରିୟର ମଧ୍ୟ ମୁଁ ସେଟଲ୍ କରିନାହିଁ ଯେ ଏବେ ବି ମୁଁ ଷ୍ଟୁଡେଣ୍ଟ ଅଛି। ଆଉ ମାନେ ସେ ଝିଅର ହେଉଛି ମେନ୍ ହେଲା କାଷ୍ଟ ପାଇଁ, କାରଣ ହେଉଛି ତା ମା, ସେଥିପାଇଁ କି ତା ମା ବାପା କେହି ବି ରାଜି ହଉନାହାନ୍ତି। ଆଉ ତାର ନେକ୍ସଟ ଇୟର ପୁରା ମ୍ୟାରେଜ ପୁରା ଫିକ୍ସ ହେଇକି ଅଛି। ସେ ମୋତେ ଛାଡ଼ିବା ପାଇଁ ବି ଚାହୁଁନି, ମୁଁ ଯେତିକି ଜାଣିଛି ବି। ତାପରେ ବି ସାର୍ ତାକୁ ଆଉ ମୋବାଇଲ କି ଫୋନ୍ କି, ସରି, ମୋବାଇଲ ତାକୁ ଆଉ ଦଉନାହାନ୍ତି ଜମାରୁ ବି। ସେ ବି ମୋ ସହିତ କଥା ହେଇନି, 1-2 ମନ୍ଥ ହେଇଯିବ କଥା ହେଇନି। ସାର୍, ମୁଁ ବହୁତ ଡିପ୍ରେସନ୍ ରହୁଛି, କ'ଣ କରିବି ନାହିଁ କିଛି ବି ସାର୍ ଜାଣିପାରୁନି।
ଦେଖ, ତମେ ଯେଉଁ କହିଲ କି ତମେ ଡିପ୍ରେସନରେ ଅଛ, ଡିପ୍ରେସନରେ କ'ଣ ପାଇଁ ଅଛ? ତମର ତମ ଗର୍ଲଫ୍ରେଣ୍ଡ ଉପରେ ତ ଭରସା ଅଛି ନା, ସିଏ ତମକୁ ଭଲ ପାଉଛି ବୋଲି। ତ ଡିପ୍ରେସନ୍ କ'ଣ ପାଇଁ? ଦେଖ, ଗୋଟେ ଜିନିଷ ମନେ ରଖିଥା, ଗୋଟେ ଝିଅକୁ କେହି ଜବରଦସ୍ତି ବାହାଘର କରେଇ ପାରିବେନି, ତାଙ୍କ ବାପା ମା ହେଲେ ବି। ଗୋଟେ ଝିଅ ଯଦି ଚାହୁଁନଥିବ ନା, ତାକୁ ଜବରଦସ୍ତି କେହି ବି ମ୍ୟାରେଜ୍ କରେଇ ପାରିବେନି। ତ ତମର ତମ ଗର୍ଲଫ୍ରେଣ୍ଡ ଉପରେ ଯଦି ଭରସା ଅଛି, ତାହେଲେ ନିହାତି ବିନ୍ଦାସରେ ରୁହ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କି ତମେ ଏବେ ବି କହିଲ କି ଆର ବର୍ଷ ତାର ମ୍ୟାରେଜ୍ ହେବ। ତ ସେ ବର୍ଷ ଭିତରେ ନା ତମେ କିଛି ଗୋଟେ ଏତେ ଜିଜାନ ଲଗେଇକିରି କିଛି ଗୋଟେ କର, ଏମିତି ଗୋଟେ ପୋଜିସନରେ ପହଞ୍ଚ କି ତମେ ଡାଇରେକ୍ଟଲି ଯାଇକିରି ନା ତାଙ୍କ ବାପା ମାଆଙ୍କ ସହିତ ଡାଇରେକ୍ଟଲି ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇପାରିବ। ସେତିକି ଔକାତ ବନାଅ। ଆଉ ଏମିତି ଔକାତ ବନାଅ ଯେମିତିକି ତା ବାପା ମା ମାନେ ମନା ବି କରିପାରିବେନି। କାରଣ ସବୁ ବାପା ମା ଚାହାନ୍ତି ନା ତାଙ୍କ ଝିଅ କେମିତି ଗୋଟେ ଭଲ ଜାଗାରେ ସେଟେଲ୍ ହେଇଯାଉ। ଯଦି ତମେ ସେଇଭଳିଆ ପୋଜିସନକୁ ପହଞ୍ଚିଥିବ ନା, ସେତେବେଳେ ସେମାନେ ଥରେ ଭାବିବେ, ପୁଅଟା ଆମ ଝିଅକୁ ବହୁତ ଭଲ ପାଉଛି, ତାପରେ ଏଇ ପୋଜିସନରେ ଅଛି, ଯେଉଁଟାକି ଆମେ ସେଇଭଳିଆ ପୋଜିସନର ପୁଅ ଆମେ ତା ପାଇଁ ଠିକ୍ କରିପାରିବୁନୁ। ବୁଝିପାରିଲ ନା? ତ ଡିପ୍ରେସନ୍ ହୁଅନି, ଏଇଟାକୁ ଷ୍ଟ୍ରେନ୍ଥ କର, ନିଜ ଭିତରେ ଜୋସ୍ ଭର ଆଉ କିଛି ଗୋଟେ କରିକି ଦେଖାଅ। ତ ଏବେ ମୁଁ ଭାଇଙ୍କି ପଚାରିଥିଲି କି ଝିଅ କ'ଣ ଚାହୁଁଛି। ତ ଭାଇ ତାର ବି ଗୋଟେ ରେକର୍ଡ଼ କରିକିରି ଦେଇଛନ୍ତି, ମାନେ ରେକର୍ଡ଼ କରିକି ଝିଅର କ'ଣ ମତ ଅଛି, ସେଇଟା ଆମେ ଶୁଣିବା।
ମୁଁ ଯେତିକି ଜାଣିଛି ସାର୍, ସେ ଝିଅ ବି ମୋତେ ହିଁ ସିରିୟସଲି ଲଭ୍ କରୁଛି। ମେନ୍ ହେଲା ଫ୍ୟାମିଲି ଆଉ କାଷ୍ଟ ଦୁଇଟାକୁ ନେଇକି ସାର୍ ଆମେ ଦୁଇ ଜଣ ମାନେ ଏକା ହେଇକି ରହିପାରୁନୁ, ଦୁଇ ଜଣ ମ୍ୟାରେଜ୍ ହିଁ କରିପାରୁନୁ କେବଳ କାଷ୍ଟ ଆଉ ତାଙ୍କ ଫ୍ୟାମିଲି ପାଇଁ। ଆଉ ସେ ଝିଅ ତ ଏଇଠି ମୋ ସହିତ 2 ମାସ ହେଲା କଥା ହିଁ ହେଇପାରୁନି, ତାକୁ ମୋବାଇଲ ହିଁ ଦଉନାହାନ୍ତି।
ଶୁଣ, ଗୋଟେ ଭଲ ପାଇବାଟା ତ ଇଜି, ତାକୁ ନିଭେଇବା ବହୁତ କଷ୍ଟ। ତ ଯେତେବେଳେ ଆମେ ଗୋଟେ ରିଲେସନସିପ୍କି ଆସେ ନା, ସବୁ କିଛି ଠିକ୍ଠାକ୍ ଚାଲିଲେ ବି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଏ। ତ ଯଦି ଦୁଇ ଜଣ ଦୁଇ ଜଣଙ୍କ ହାତକୁ ଧରିକି ରଖିବା ନା, ତାହେଲେ କେହି ବି ତୁମକୁ ଅଲଗା କରିପାରିବେନି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି କି ତମେ ତମ ଗର୍ଲଫ୍ରେଣ୍ଡ ଉପରେ ସେତିକି ଭରସା ରଖ। ଯଦି ସେ ଭଲ ପାଉଥିବ ନା ତମକୁ ସେତିକି ଦିଲ ସେ, ତମେ ଯେତିକି ଭଲ ପାଉଛ, ତମ କଥାରୁ ତ ଲାଗୁଛି ତମେ ବହୁତ ଭଲ ପାଉଛ ତାକୁ, ତମେ ଯେତିକି ବି ଭଲ ପାଉଛ ନା, ତାର 50% ତ ଦୂର କଥା, ତାର 10% ଯଦି ସେ ଝିଅ ତମକୁ ଭଲ ପାଉଥିବ ନା, ସିଏ ଅଲଗା ଆଡ଼େ କୁଆଡ଼େ ମ୍ୟାରେଜ୍ କରିବନି। ତ ତମେ ସେଇଟାକୁ କନଫିଡେନ୍ସ ରଖ ଆଉ ନିଜ କର୍ମ କରିକି ଆଗକୁ ଯାଅ। ଯଦି ସେ ଝିଅ ଭଲ ପାଉଥିବ, ତାହେଲେ ତମରି ହିଁ ହେବ, ଆଉ ଯଦି ଭଲ ନ ପାଉଥିବ, ତାହେଲେ ଗଲା। ଯଦି ସେ ପର୍ଯ୍ୟନ୍ତ ତମେ କଷ୍ଟ କରି ସେତିକି ପୋଜିସନରେ ପହଞ୍ଚିଥିବ ନା, ଝିଅର ଅଭାବ ହେବେନି ତମକୁ। ଜଣା ନାହିଁ ୟାର, ଆମ ସମାଜରେ ଏଇଟା ଗୋଟେ ବହୁତ ଖରାପ ଜିନିଷ, ଯେଉଁ ଜାତି ପ୍ରଥା, ଯେଉଁଟାକି ଜଣା ନାହିଁ କେତେ କେତେ ଭଲ ପାଇବାର ତଣ୍ଟି ଚିପିକି ମାରିଛି ଯେଉଁ ଜାତି ଜିନିଷଟା। ତ ଭାଇ, ମୁଁ ଲାଷ୍ଟକୁ ତୁମକୁ ସେଇ ସଜେସନ୍ ଦେବି କି ଲାଇଫ୍ରେ ନା ତୁମ ଆଗ କ୍ୟାରିୟରକୁ ଦେଖ। ଯଦି କ୍ୟାରିୟର ବନେଇଦେଲ ନା, ସବୁକିଛି ତୁମ ପାଇଁ ଆସାନ ହେଇଯିବ, ସବୁକିଛି ତୁମ ପାଇଁ ସହଜ ହେଇଯିବ। ତ ଆଜି ପାଇଁ ଏତିକି। ମୁଁ ଆଗକୁ ବି ବହୁତ ଭାଇ ଭଉଣୀଙ୍କର ଷ୍ଟୋରି ନେଇକି ଆସିବି। ହଁ, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଷ୍ଟୋରି ମୁଁ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଶୁଣାଏ କି ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ କିଛି ବି ଲଭ୍ ହଉ, କିଛି ବି ଏକ୍ସପିରିଏନ୍ସ ଶୁଣାଏ, ତାହେଲେ ଆପଣମାନେ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଯାଇକିରି ସେଠି ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଭଏସ୍ ରେକର୍ଡ଼ କରିକି ଯେମିତି ଭାଇ ପଠାଇଛନ୍ତି, ସେମିତି ପଠାଇଲେ ମୁଁ ନିହାତି ଆପଣଙ୍କର ଭିଡ଼ିଓ କରିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।